କାନ୍ଦି ନାହିଁ ମୋ କାକି ଆସୁନ, ଆମେ ଡାନ୍ସ କରିବା। କାଖି ତମେ କାନ୍ଦ, ଇଏ କି କନ୍ଦା, କି କାନ୍ଦ, କାଖି ବୋଲି କାନ୍ଦ।
ଲୋ ବାପ।
କିଏ ବୁଝିଲ? ଆଉ ଥରେ ଡାକିଲୁ ଜେଜେମା।
ତାକୁ ଲାଜ ଲାଗେ।
ଟିକେ ଗରମ କରିଦେଲେ ଭଲ।
ହୁଁ। ସବୁ ଯାକ ଯୋଉ ଇଏ ପିଠା, ମସଲା ପିଠା।
କୋବି ପିଠା ସବୁ ହେଇଛି।
ବାଇ।
ବାଏ।
ତମେ ଯିବନି ତ ବାହାରକୁ? ତମେ ଯିବ କି ମାମା ସହିତ?
ଯିବୁ।
ଯିବ?
ଆ।
ଯିବ, ଯା।
ସରିଗଲା ତାର।
ଗଲା ଫୋନ ତ ଭଲ ଡାକୁଛୁ।
କହିଲି ମତେ କହୁଛି ଘରୁ ଯାଉନା, ମାନେ ମୁଁ ବାହାରକୁ ପଳେଇବି ତ, ଘର ଛାଡ଼ି ପଳେଇବି। ଆଁ, ତୁ କାନ୍ଦିବୁନୁ? ସତ କାନ୍ଦିବୁନୁ? ଆଁ, ଚାଏ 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 ଚାଏ। ମୋର ଆମର ସକାଳ ଖାନା ଏଗ୍ ବାଲା ଇପି, ପରଟା ବି ଅଛି। ଦେଖିବା କ'ଣ ଖାଇବା ଆଉ। ନାଇଁ ନା, ଏବେ ଲଗେଇଦେଲେ ହବ, ଲଗେଇଦେଲେ ବି ବଢ଼ିଆ ହବ। ଏବେ ଶୀତ ଆରମ୍ଭ ଚାଲିଛି ନା। ଦାଦା ସେପଟେ ଯା, ତା ମୁଣ୍ଡରେ କ୍ୟାପ୍ ପକେଇଦିଅ, କ୍ୟାପ୍ ପକେଇଦିଅ, କ୍ୟାପ୍, କ୍ୟାପ୍। ଗୁଡ୍ ଗର୍ଲ। ଚାଲ, ଟାଟା।
ଏଠି ଅଛି। Don don don.
Good morning ସମସ୍ତଙ୍କୁ। ହଁ, କ'ଣ ବାବା? ଏଇଠି ରଖିଛୁ। କୋଉଠି କୋଉଠି ରଖିଛୁ ଦେଖିବି। ହେଇ ହେଇ ହେଇ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ଡୁଗୁ ଟିକେ ହାଇ କରିଦେଲ। ହାଇ କରିବନି। ମୋ ଧନର ଟିକେ କାଲି ରାତିରେ ବାନ୍ତି ହେଇନି, ମୋ ମନ ଟିକେ ଖୁସି ଅଛି ନା ବାବା? କାଲି ରାତିରେ ଏତେ ଦିନ ପରେ ଫାଇନାଲି ରାତିରେ କାଲି ବାନ୍ତି ହେଇନାହିଁ, ତ ଟିକେ ମନ ମୋର ଖୁସି ଅଛି। ଡୁଗୁର ଟିକେ ଦେହ ଭଲ ଅଛି, ମୋ ପୁଚୁର ଟିକେ ଦେହ ଭଲ ଅଛି, କିନ୍ତୁ ମୋତେ କାଶ କଣ୍ଟିନ୍ୟୁଅସଲି ଚାଲିଛି। ହଉ, ଇଏ ହେଉଛି ମୋର ଆଜି ସକାଳର ଚାଏ। ଖାନା ପିନା ସବୁ ସରିଗଲାଣି। ମୁଁ ଟିକେ ଏବେ ଭାବିଲି ଟିକେ ଚାଏ ପିଇବି। ତ ଯେହେତୁ କାଶ ହେଉଛି, ଟିକେ ଅଦା ଅଧିକ ପକେଇ ଚାହା ନେଇ ଆସିଲି। ଆୱାଜ ଯେଉଁ ଆସୁଛି ସେ ଉପରେ, ସରି, ତଳେ କାମ ଚାଲିଛି, ଉପରେ ବି କାମ ଚାଲିଛି, ସେଥିପାଇଁ କି ଆୱାଜ ଏତେ ଜୋରେ ଆସୁଛି। ମୋ ଗେଲା କାହିଁକି ଛୁନାଟା ପୁଚୁ କିନି ଟିକେ କହିଲୁ, ପୁଚୁ କିନି। ସେ ବଢ଼ିଆ କହୁଛି ପୁଚୁ କିନି। ତମ ନାଁ କ'ଣ କହିବ? ପୁଚୁ କିନି, ପୁଚୁ କିନି ତମ ନାଁ, ପୁଚୁ କିନି। ହଉ, ସମସ୍ତେ ଖାଇସାରିଲେଣି। ଆଜି ଏଗ୍ ବାଲା ଇପି ହେଇଥିଲା, କିନ୍ତୁ ତୁଷାର କହିଲେ ମୁଁ ଇପି ଖାଇବିନି, ଟିକେ ଇପି ରହିବ ଆଉ ସେଥିରେ ଟିକେ ସେଜୱାନ୍ ଚଟଣି ରହିବ, ତା ସହିତ ଏଗ୍ ବାଲା ସେମିତି ହେବ। ତ ମୁଁ କିନ୍ତୁ କିଛି ଖାଇନି, ଭାବୁଛି କ'ଣ ଖାଇବି। ଟିକେ ଚାହା ପିଇ ସାରିଲା ପରେ ପରଟା ଖାଇବି, ନହେଲେ ଇପି ଖାଇବି। ପରଟା କାଲି ରାତିରେ ବହୁତ ସାରା ଥିଲା, ଆଉ ମୁଁ ରାତିରେ ମାତ୍ର ଗୋଟେ ପରଟା ଖାଇଥିଲି, ଆଉ ଆହୁରି ପାଞ୍ଚ ଛଅଟା ପରଟା ଥୁଆ ହେଇଛି। ଦେଖିବା କ'ଣ ଖାଇବା ଆଉ। Bye bye. Tushar ପଳେଇଲେ ସୁଟିଂ। ଲାଇଟ୍ ଦେଖାଯାଉନି ଜମା। ହଉ, ମୁଁ ଏଇଠି ବସିଛି, ରୋଷେଇ ଚାଲିଛି, ଭାତ ହେଇଛି, ଡାଲି ହେଇଛି, ଆଉ କିଛି କରିନି ଏପର୍ଯ୍ୟନ୍ତ। ଝିଅ ମୋର ଶୋଇଛି ଏଇଠି, ଝିଅ ବାନ୍ତି କରିକି ଶୋଇଛି। ଆଉ ଦେଖିବା, ଶୋଇଛି ବାନ୍ତି। ଆରେ, ମୋ ବିନ୍ଦି କୁଆଡ଼େ ପଳେଇଲା। ହଉ, କାମ ସାରେ ତାପରେ କଥା ହେବା। କ'ଣ କହୁଛୁ? କ'ଣ କହିଲୁ? ମତେ କହୁଛି ଘରୁ ଯାଉନା, ମାନେ ମୁଁ ବାହାରକୁ ପଳେଇବି ତ, ଘର ଛାଡ଼ି ପଳେଇବି। ଆଁ, ତୁ କାନ୍ଦିବୁନୁ? ସତ କାନ୍ଦିବୁନୁ? ଆଁ, କ'ଣ? ବାବା କାଇଁ? ବାବା ସୁଟିଂରେ, ବାବା ସୁଟିଂରେ, ବାବା ସୁଟିଂରେ। ଗୋଟେ ବିଧା ତ ବି ଦେଖିବୁ, ବିଧା ବିଧା ସେଟା ହେଲା ଗୋଡ଼, ମାଡ଼ ଖାଇବୁ ଝିଅ। ମାମା ଗୋଟେ କିସି କଲୁ, କିସିବୁନି? ଗୋଟେ କିସି। ମାମା ଘରୁ ଯାଉନି କାହିଁକି? ମୁଁ କାହିଁ ଘରୁ ଯିବି? ଗେଲୁ ତ ହଉ ଯା, କଥା ହେବିନି ଆଉ। Bye bye bye.
ବାଏ, ସାଙ୍ଗ ନୁହଁ ହେଲା। ହଁ, କହୁଛି ହଉ, ଠିକ୍ ଅଛି, ହଉ, ବାଏ। ଏବେ ମୁଁ ନା ଝିଅର ସୁଜି କରୁଛି। 3-4 ଦିନ ପରେ ଆଜି ତା ପାଇଁ ସୁଜି ବନେଇଛି। ହଉ, ସୁଜି ବସେଇକି ତା ପୂର୍ବରୁ କ'ଣ କଲି ନା, ଭଜା ଭଜା ପାଇଁ ସବୁ ପରିବା କାଟି ଦେଇଛି, ଅଟା ବି ଚକଟି ଦେଇଛି। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ମୋର ତଣ୍ଟି ଟିକେ କାଶ ହେଇକି ଛିଡ଼ି ଯାଇଛି, ସେଥିପାଇଁ ଏମିତି ଭଏସ୍ ଶୁଭୁଛି। ତ ଏବେ ମୁଁ ଅଛି ରୋଷେଇ ଘରେ, ସୁଜି କରୁଛି। ଆଉ ତା ଭିତରେ ବହୁତ ସାରା କାମ ସାରି ଦେଇଛି, ପରିବା ଫରିବା କାଟି ଦେଇଛି ରାତି ପାଇଁ ଭଜା ଭଜି କରିବା ପାଇଁ, ଅଟା ବି ଚକଟି ଦେଇଛି। ଏତିକି କାମ ସରିଛି, ଆଉ ଟିକେ ଚାହା ହେବ। ଆଉ ଏବେ ଏଇ ଫୁଟୁଥିବ, ମୁଁ ଯାଇ ଗଛରେ ପାଣି ଦେଇକି ପଳେଇ ଆସିବି। ତାପରେ ବି ବହୁତ ସାରା କାମ ଅଛି, ଡେଲି ଡେଲି ପ୍ରବଳ କାମ। ଯାଉ ଝିଅ ଶୋଇଛି, ହାତ ପେନ୍ ହେଉଛି ମୋବାଇଲ ଧରିଲା ବେଳକୁ। ଆଉ ଝିଅ ଶୋଇଛି, ସେଇ ସମୟରେ ମୁଁ ସବୁ ଯାକ କାମ ସାରିଦେବି। ଏବେ ତ ଅଲରେଡ଼ି ସନ୍ଧ୍ୟା ହେଲାଣି, ତାପରେ ପୁଣି ସନ୍ଧ୍ୟା ଦେବି, ପ୍ରବଳ କାମ। ହଉ, ଇଏ ଫୁଟୁ, ମୁଁ ଚାଲିଲି କର୍ମକ୍ଷେତ୍ରକୁ। ଡୁଗୁ ଉଠି ବାବା, ଉଠି। ଡୁଗୁ ଆମର ଉଠିଗଲାଣି। ତ ମୁଁ ସନ୍ଧ୍ୟା ଦେଇକି ଆସିକି ଆ ପାଖରେ ବସିଥିଲି। ମୁଁ କହିଲି କାହିଁ ଉଠୁନି, ଆଜି ଟିକେ ଲେଟ୍ ହେଲାଣି। ତାକୁ ଆଜି ପ୍ରବଳ ନିଦ ଲାଗୁଛି। ଗଲା, ନିଦ ଲାଗୁଛି। ଆଁ, କଥା କହିବୁନି? ଆଁ, ଟେରେଇକି ଚାହୁଁଛି କିନ୍ତୁ କଥା କହୁନି ମୋ ସାଙ୍ଗରେ। ଆଜି ଏତେ ଲାଇଟ୍ କ'ଣ ଅଛି? ମୁଁ ଫ୍ରଣ୍ଟ ଲାଇଟ୍ ଅନ୍ କରିନି, ସେଥିପାଇଁ ବହୁତ କମ୍ ଲାଇଟ୍ ଦେଖାଯାଉଛି। ଡୁଗୁ ଉଠିବନି? ଇଲୋ, ହାଇ ମାରୁଛି ଲୋ ଟୁଙ୍ଗୁଲୁ ଟୁଙ୍ଗୁ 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 ଟୁଙ୍ଗୁ। ଆଜି ବା ବୁଲିବାକୁ ଯିବା, ଆସ ବାହାରକୁ ଯିବା, ଆସ ଆଜି ବୁଲି। ହଁ, ଟିକେ ଆସ ଆସ, ବୁଲିଯିବା। ବାହାରକୁ ଯିବୁନି? ହଁ, ଆସେ ଯିବା, ବୁଲିଯିବା। ଆସେ ବୁଲି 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 ଯିବା, ବୁଲିଯିବା, ଆସ ବୁଲିଯିବା। ଆଚ୍ଛା ଆଚ୍ଛା ଆଚ୍ଛା, ଆସ, ଆଚ୍ଛା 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 ଆଚ୍ଛା, ଯିବା ବୁଲି। ଆଚ୍ଛା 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 ଆଚ୍ଛା, ମୋ ଛୁନା, ଆଚ୍ଛା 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 ଆଚ୍ଛା। ତାକୁ ନା ମୁଁ ଏବେ ଡାଇପର ଜାଣିକି ପିନ୍ଧଉଛି ଟିକେ, ଯେହେତୁ ତାକୁ ପାଣି ଫାଣି ଏତେ ଛାଡ଼ୁନି। ସବୁବେଳେ ଯେଉଁ ବାଥରୁମ୍ ଯାଉଛି, ଓଦା ଫୋଦା ହେଉଛି ତ ଆଉ ଜ୍ୱର ଆସୁଛି, ସେଥିପାଇଁ କି ମୁଁ ତାକୁ ଏବେ ଜାଣିକି ଡାଇପର ପିନ୍ଧଉଛି କିଛି ସମୟ ଯାକ। ଶୋଇବା ସମୟ ତ କମ୍ପଲସରି ଡାଇପର ପିନ୍ଧଉଛି ଏବେ, ନହେଲେ ବାଥରୁମ୍ ଦୌଡ଼ୁ, ସେଥିରେ ବି ଓହ୍ଲେଇ ଦେଉଛି ଡାଇପର, ବାଥରୁମ୍ ପଳାଉଛି। ବାଥରୁମ୍ ଗଲେ ମାନେ ଧୋଇବାକୁ ପଡ଼ୁଛି, ଧୋଇଲେ ତ ଥଣ୍ଡା ଜ୍ୱର ସବୁ ହେଉଛି ନା, ସେଥିପାଇଁ କି ତାକୁ ମୁଁ ଡାଇପର ଜାଣିକି ପିନ୍ଧଉଛି। ଆଜି ବାବା, ଆଉ ଲେଟ୍ ହେଇଗଲା ବାବା, ଆସିଲୁ, ଆସ ଆସ ମାମା, ଆସିଲୁ ଧନିଆ, ଆଛ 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 ଆଛ। ଏ କଣ, ଏ କଣ କହୁନୁ? କହିନେ କହିନି ବାବା, କହିବନି? ଖାଇବନି? ଟିକେ ଖାଇବା, ଟିକେ। 3 ଚାମଚ, 4 ଚାମଚ, 5 ଚାମଚ, 1 2 3 4 5। କୁଣ୍ଡୁଛୁ? ହଉ, ମାମା କୁଣ୍ଡି ଦେବ। ହଉ, ଏଠି କୁଣ୍ଡୁଛୁ? ହଉ, ମାମା କୁଣ୍ଡି ଦେଲା। ହେଇ ହେଇ ହେଇ, କୁଣ୍ଡି ଗଲା, ମାମା କୁଣ୍ଡି ଦେଲା, ହେଲା। କନ ଓଲୋ। ଝିଅକୁ ଖୁଆଇ ଦେଇ ଆଉ ଭଜାଟା କେବଳ କରିଦେଇକି ପକେଇ ଦେଇକି ଚାଲି ଆସିଲେ। ଝିଅର କବୋର୍ଡ଼ ଟିକେ ସଜାସଜି ହେବ, ତାପରେ ଯାଇକି ଅଲଗା କାମ କରିବି। ଆଗେ ପ୍ରଥମ କାମ ତା କବୋର୍ଡ଼ ସଫା, ମାନେ ସଫା କରିକି ସବୁ ସାଇଜ୍ କରି ଥୋଇବି, ତାପରେ ଯାଇକି ରୋଷେଇ ଫୋଷେଇ, ବ୍ଲଗ୍ ଏଡ଼ିଟ୍ ସବୁ ତାପରେ ହେବ। ଆଗେ ମୋର ଏତିକି କାମ, ଯେତିକି ସମୟ ହେବ ଆଜି ସବୁ ଗୁଡ଼ା କାମ ସାରିବି ଆଜି। ହଉ, ଜଲ୍ଦି ସୁରୁ କଲି ଆଉ ସୁରୁ ସୁରୁ।
ମୁଁ ଏବେ ଏଇଠୁ ରହିଗଲି, ଆଉ କାଲି ମର୍ଣ୍ଣିଂରେ ପୁଣି କଥା ହେବା। ମୁଁ ଆକ୍ଚୁଆଲି ଆଉ କିଛି ଭିଡ଼ିଓ ବନେଇନି, ମୋତେ ଆଜି ଟାଇମ୍ ହେଲାନି। ଝିଅ ପାଇଁ ଟିକେ ଏବେ ସମୟ ଦେବାକୁ ପଡ଼ୁଛି। ଆଉ ଇଏ ସବୁ ସଫାସଫି ହେଇଗଲା, 2 ଦିନ ଲାଗିଲା ସବୁ ସାଇଜ୍ କରି ସଫା କରି ରଖିବା ପାଇଁ।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମ୍ୟାଡ଼ାମ୍ ଆମର ଏବେ ଏଠି ଶୋଇପଡ଼ିଛନ୍ତି, ତ ମୁଁ ଏବେ ଷ୍ଟାର୍ଟ କଲି ବ୍ଲଗ୍। ତଣ୍ଟି ପଡ଼ିଯାଇଛି ମୋତେ, କାଶ ହେଉଛି ପ୍ରବଳ। ଥଣ୍ଡା ଫଣ୍ଡା ବେଶୀ ନାହିଁ, କିନ୍ତୁ କାଶ ଚାଲିଛି, ସେଥିପାଇଁ ଟିକେ ତଣ୍ଟି ଫଣ୍ଟି ସବୁ ଛିଡ଼ି ଯାଇଛି। ଆଉ କାଲି ମୁଁ କିଛି ଭିଡ଼ିଓ ବି ବେଶୀ ବନେଇ ନଥିଲି, ବ୍ୟସ୍ତ ରହିଗଲି ଝିଅ ସାଙ୍ଗରେ। ଏବେ ଟିକେ ତାକୁ ପୁରା ଟାଇମ୍ ଦେବାକୁ ପଡ଼ୁଛି, ଆଉ ସେଥିପାଇଁ ରେଗୁଲାର ମାନେ ବ୍ଲଗ୍ ବି ପକାଇ ପାରୁନି। ଆଉ ଯେହେତୁ ତା ଦେହଟା ଭଲ ନାହିଁ ନା, ତାକୁ ସେ ଟିକେ କାଶ ଫାଶ ହେଲା ବାନ୍ତି କରିଦେଉଛି। ବାନ୍ତି କଲେ ପୁରା ଡରି ଯାଉଛି, ଡରି ଯାଉଛି। ସେଥିପାଇଁ କି ପୁରା ଆଟେନସନ୍ ତାକୁ। ମୁଁ ରୋଷେଇ ଟିକେ ସମୟ କରିଦେଉଛି, ପୁଣି ତା ପାଖରେ ଆସି ବସୁଛି, ଖେଳୁଛି। ସେପଟେ କିଛି ସମୟ ଦର୍ଶନ ଭାଇଙ୍କ ପାଖରେ ରହିଯାଉଛି, ତୁଷାର ଥିଲେ ରହିଯାଉଛି। ମୁଁ ଟିକେ ଫ୍ରି ହେଇଯାଉଛି, ସେ ସମୟରେ କାମ କରିଦେଉଛି। କିନ୍ତୁ ଯେତେବେଳେ ତାକୁ ଅତ୍ୟଧିକ କାଶ ହେଉଛି କିମ୍ବା ବାନ୍ତି ହେଉଛି, ସେ କାହା ପାଖକୁ ଯାଉନି, ସେ ମୋ ପାଖରେ ହିଁ ରହୁଛି, ମୋ ପାଖରେ ହିଁ ରହୁଛି। ଆଉ କ'ଣ କରିବା? ଆଉ ସେ ଏତେ ଡରି ଯାଉଛି, ହଲଚଲ ଟିକେ ଟିକେ ହେଉଛି, ସେ ଏତେ ଡରି ଯାଉଛି ଏସବୁ ଜିନିଷ ହେଲା ବେଳକୁ। ଆଉ ଚାଲିଛି ଆଉ ସେମିତି। ଆଉ ହଉ, ଆଉ ତଥାପି ମ୍ୟାମ୍ କହିଛନ୍ତି, ମାନେ ଡକ୍ଟର କହିଛନ୍ତି 4-5 ଦିନ କଣ୍ଟିନ୍ୟୁ ତ କରିବାକୁ ପଡ଼ିବ ମେଡ଼ିସିନ, ଆଉ ତାପରେ ଯାଇ କମିବ। ଆଉ ଫିଭର୍ ଆସିନି, 2 ଦିନ ଫିଭର୍ ରହିଲା, ତାପରେ ଆଉ ଆସୁନି। ଆଉ ବାନ୍ତି ଟିକେ କମ୍ ଅଛି, ଆଜି ଏପର୍ଯ୍ୟନ୍ତ ଟିକେ ହେଇଛି, ବେଶୀ ବାନ୍ତି ହେଇନି। ଆଉ ଚାଲିଛି, ଦେଖାଯାଉ। ଆଉ ଫିଭର୍ ବି ଆସିନି। ଆଉ 3 ଦିନ ଅଛି ହାତରେ, 3 ଦିନ ଭିତରେ ଠିକ୍ ହେଇଗଲେ ଗୋଟେ କ'ଣ କହିଲେ, ନ୍ୟୁ ଇୟର୍ ଆସିଛି, ଗୋଟେ ଖୁସିର ଜିନିଷ। ଦେଖିଲା ବେଳକୁ ବିଚରାର ଦେହ ଭଲ ନଥିବ, କୁଆଡ଼େ ଯାଇ ବି ହେବନି, ଇଚ୍ଛା ବି ହେବନି କୁଆଡ଼େ ଯିବା ପାଇଁ। ଆଉ ଦେଖିବା। ଆଉ ଇଏ ହେଲା ମୋର ଚାଏ। ମୁଁ ଆଜି ଏବେ ଯାହା ପିଉଛି, ଯାହା ପିଇନି। ଆଉ ସକାଳେ ଆମର ଖାଇବା ହେଇଥିଲା, ସକାଳେ ଆଜି କ'ଣ ଖାଇବା ହେଇଥିଲା? ସିମେଇ ଉପମା ହେଇଥିଲା, ଇପି ବି ହେଇଥିଲା, ଆଉ ଏଗ୍ ବି ହେଇଥିଲା, ସବୁ ହେଇଥିଲା ଖାଇବା। ମୁଁ କିନ୍ତୁ କିଛି ଭିଡ଼ିଓ ବନେଇନି। ଟିକେ କରିଦେଉଥାଏ, ମୋ ଝିଅ ପାଖକୁ ଦୌଡ଼ିକି ଆସୁଥାଏ। ତାର ଆକ୍ଚୁଆଲି ତାକୁ ORS ଦିଆହେଉଛି ପିଇବା ପାଇଁ, ଆଉ ସେ ବହୁତ ଟାଇମ୍ ନେଉଛି ORS ପିଇବା ପାଇଁ। ପାଣି ପିଇ ଦେଉଛି କିନ୍ତୁ ORS ପିଉନି, ତାକୁ ଜମା ଭଲ ଲାଗୁନି ORS ପିଇବା ପାଇଁ। ତ ପଛରେ ମୁଁ ଲାଗି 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 ତାକୁ ପିଉଛି ORS। ତ ମୋତେ ଆଉ ସେଥିପାଇଁ ଟିକେ ସମୟ ହେଉନି। ଆଉ ଚାଲିଛି ଏମିତି। ଆଉ ଦେଖିବା, ପୁରା ଠିକ୍ଠାକ୍ ହେଇଯିବ, ଲାଗିବ 7-8 ଦିନ ଲାଗିବ। 7-8 ଦିନ ପରେ ରେଗୁଲାର ବ୍ଲଗ୍ ପଡ଼ିବ। ଆଉ ଏବେ କରିହେବନି ଠିକ୍ସେ। ହେଇପାରିବ, ମୁଁ ଟିକେ ଟାଇମ୍ ଦେଲେ ବି ବାହାରି ପାରିବ। ରାତିରେ ଯଦି ଟିକେ ଆଉ ଟିକେ ରାତି ଅନିଦ୍ରା ହେଇକି କାମ କଲେ ମୁଁ ବ୍ଲଗ୍ ପକାଇ ପାରିବି ଯେ, କିନ୍ତୁ ରାତି ଅନିଦ୍ରାରେ ପ୍ରୋବ୍ଲେମ୍ ହେଉଛି ଯେ ମୁଁ କ'ଣ କହିଲେ ଟିକେ ଦେଖୁଛି, ବିଗ୍ ବସ୍ ଦେଖୁଛି। ତାପରେ ରାତିରେ ତାକୁ, ରାତିରେ ତ ପ୍ରାୟ ବାନ୍ତି ସେ କରୁଛି, ସିଧା ଉଠୁଛି, ବାନ୍ତି କରୁଛି। ତାକୁ ଧୁଆ ଧୁଇ ପୋଛାପୋଛି କଲେ ଆଉ ମାନେ ପେସେନ୍ସ ପାଉନି, ମୋବାଇଲ ଦେଖିଲା ବେଳକୁ ଆଖି ବିନ୍ଧୁଛି। ତାପରେ ମୋତେ ଏବେ କାଶ ଷ୍ଟାର୍ଟ ହେଇଯାଇଛି, ଆଉ ଭଲ ଲାଗୁନି। ସେଥିପାଇଁ ଟିକେ ରେଷ୍ଟ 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 ଭାବୁଛି ନେବି। 3-4 ଦିନ ବ୍ଲଗ୍ ଅପଲୋଡ଼ କରିବିନି ଭାବୁଛି। ତାପରେ ଗୋଟେ ଅଭ୍ୟାସ ହେଇଗଲାଣି, ଆଉ ଭଲ ଲାଗୁନି ବି ବ୍ଲଗ୍ ନ ପକେଇଲେ, ଏଡ଼ିଟ୍ ନ କଲେ ଆଉ ଇଚ୍ଛା ବି ହେଉନି। ତାପରେ ଭିଡ଼ିଓ ବନେଇବାକୁ ଏନର୍ଜି ପାଉନି, ବନେଇବାକୁ ଇଚ୍ଛା ବି ଅଛି କିନ୍ତୁ ଏନର୍ଜି ପାଉନି। ବାସ୍ ଏମିତି ଚାଲିଛି ଏବେ। ଆଉ ଦେଖିବା, 2-4 ଦିନରେ ଠିକ୍ ହେଇଯିବ ସବୁ। ହଉ, ମୁଁ ଆଉ ବେଶୀ ନ ଗପି, ମୋ ଚାହା ଥଣ୍ଡା ହେଇଗଲା। 3 ମିନିଟ୍ ହେଲା ଗପୁଛି। ତାପରେ ରୋଷେଇ ଫୋଷେଇ ଅଛି ସବୁ। ଆଉ ବାଏ।
ଇଏ ମୁଁ
ଝିଅ, ନଷ୍ଟ କରନି, ପ୍ଲିଜ୍ ନଷ୍ଟ କରନି।
କାନ୍ଦି ନାହିଁ ମୁଁ କାକି ଆସୁନ, ଆମେ ଡାନ୍ସ କରିବା। କାଖି ତମେ କାନ୍ଦ। ଇଏ କି କନ୍ଦା, କି କାନ୍ଦ, କାଖି ବୋଲି କାନ୍ଦ କନ୍ଦା କିଛି ଏ ଚିଲା ଲାଗିଯାଇଥିଲା କନ୍ଦା ମୋବାଇଲ।
କୋଉଠି ଅଛି?
ଏଇଠି ଚାର୍ଜ। ଗେମ୍ କରିଦେଲେ ହବ। ଏଇ ଯୋଉ ମାସ୍କଟା ଦିଅ, ମାସ୍କ ଲ ହବନି।
ଆଚ୍ଛା, ମାସ୍କ କୋଉଠି?
ସେ ସଫା ଅଛି। ତାକୁ ତମେ ଯାଅ ବାହାରକୁ, ସେ ତମ ପାଖକୁ ପଳେଇ କାକି ମୋ ହଉ ଚାଲ, ମାମାକୁ ବାଏ କରିଦେ।
ଆଚ୍ଛା, ହଁ।
ମାମା ବାହାରକୁ ଯାଉଛି, ଆମେ ରହିବା।
ବାଏ ବାଏ। ହଉ, ମୁଁ ଯାଉଛି।
ବାଏ।
ବାଏ।
ତମେ ଯିବନି ତ ବାହାରକୁ? ତମେ ଯିବ କି ମାମା ସହିତ?
ଯିବୁ?
ଯିବ?
ଆ।
ଯିବ, ଯାଅ। ବାଏ ବାଏ। ପଳେଇବ? ପଳେଇବ? ବାଏ ତାହେଲେ।
ବାଏ।
ଓକେ।
Bye bye.
ତମେ ଯାଉଛ ଏଠି? କୁଆଡେ ଯାଉଛ? ତଳକୁ। ବାଏ ବାଏ ମାମା, ବାଏ ବାବା, ବାଏ।
ଏରୋପ୍ଲେନ୍, ଏରୋପ୍ଲେନ୍, କେତେ ପାଖରେ, କେତେ ପାଖରେ। ତୁଷାର ଆସିଥିଲେ, ସାଙ୍ଗେ ସାଙ୍ଗେ ପଳେଇଲେ। ତାଙ୍କର ଶୋ ଥିଲା ସୋନପୁରରେ, ମାନେ ସେଠୁ ଆସିକି ଏଠି ପହଞ୍ଚିଲେ ସାଙ୍ଗେ ସାଙ୍ଗେ 5 ମିନିଟ୍ରେ, ଖାଇନାହାନ୍ତି ବି ଆଉ, କିନ୍ତୁ ଖାଲି ଗୋଟେ ଏନର୍ଜି ଡ୍ରିଙ୍କ ଧରି ବାହାରି ପଳେଇଲେ, ଫ୍ରେଶନ୍ ଅପ୍ ହେଇକି ବାହାରିକି ପଳେଇଲେ ସୁଟିଂ। ଆଉ ସୁଟିଂ ଲେଟ୍ ହେଇଗଲାଣି ଅଲରେଡ଼ି। ଆଉ ମୁଁ ତାଙ୍କୁ କହିଲି, ମୁଁ କାହିଁକି ଆସୁଥିଲ, ଡିରେକ୍ଟଲି ରହିଯାଇଥାନ୍ତ ସେଇଠିରେ। କହିଲେ ନା, ଟିକେ କାମ, ଯେହେତୁ କାମ ଅଛି ଏଠି, ଘର କାମ ଚାଲିଛି ନା, ତ ଯାହା ବି ହେଲେ ଆସିବାକୁ ପଡ଼ିଲା। ତ ଆସିଲେ, ସାଙ୍ଗେ ସାଙ୍ଗେ ପଳେଇଲେ, ଖାଇଲେ ବି ନାହିଁ, ସାଙ୍ଗେ ସାଙ୍ଗେ ଭାଗିସ୍। କ'ଣ କରିବା? ଆଜି ବି ଖାନା ମୁଁ କିଛି ବି ଖାଇବିନି, ମୋତେ ଭଲ ଲାଗୁନି। ମୁଁ ପଖାଳ ଭାତ ଖାଇବି, ଆଳୁ ବଘରା ଖାଇବି, ୟା ଛଡ଼ା ଆଉ କିଛି ବି ଖାଇବି ନାହିଁ। No means no. ଡୁଗୁ, ତାକୁ ଠକିକି ଆମେ ସବୁବେଳେ ଏମିତି କରୁଛୁ। ଡୁଗୁ, ଗେଲୁ, ହେଇଲୋ ମୋ ଧନ, କ'ଣ ଦେଖୁଛି? କ'ଣ ଦେଖୁଛି ବାବା? କ'ଣ ରାଗି? ଓଲୋ ମୋ ଡୁଗୁ ରାଗିଛି କେତେ ଜୋର ଦେଖିଲେ। ଗେଲା ଗେଲା, ଶୁଣୁନି ଛୁନି। ଓଲୋ ବାପ, ରାଗିଛି। ଓଲୋ ମୋ ଧନ, ରାଗି, ଗୁସ୍ସା ମୁଡ୍। ହଉ।
ଭାଇ ଆଉ ମା ଟିକେ ସମୟରେ ଆସୁଛନ୍ତି।
ହଁ, ପତ୍ର ଗୁଡ଼ା ମୋଟା ମୋଟା ଦେଖାଯାଉଛି।
ମୋଟା ଖାଲି ରୁଢ଼ିଆ ରୁଢ଼ିଆ। ଏଇ ମାସଟା ଗଲେ ଆର ମାସକୁ ସେ କହଳିବ, ଝଡ଼ା ଦଉଛି ବା।
ବଉଳ ପିଠା।
ହଁ।
ବଉଳ ପିଠା। ଏଇଥିରେ ଯୋଉ ଆଳୁ ଚପ୍ ମସଲା
ହଁ, କୋବି ପିଠା। ହଁ, ଲିନୁ କହିଲା କୋବି ପିଠା ତମେ
ହଁ।
ଟିକେ ଗରମ କରିଦେଲେ ଭଲ।
ହୁଁ ହୁଁ। ସବୁ ଯାକ ଯୋଉ ଇଏ ପିଠା, ମସଲା ପିଠା।
କୋବି ପିଠା ସବୁ ହେଇଛି।
ହୁଁ।
କୋବି ପିଠା।
କୋବି ପିଠା, କୋବି ପିଠା, ଫୁଲକୋବି ନା? ହଁ।
ସେ ଭଜା ହେଇକି।
ହଁ, ଯେମିତି ଆଳୁ ଚପ୍ ମସଲା ପଶେ ସେମିତି ବସିଛି। ହଁ।
ଟିକେ ଗରମ।
ହଁ, ମୁଁ ଗରମ କରିଦେଉଛି ସାଙ୍ଗେ ସାଙ୍ଗେ।
ଟିକେ ତାୱାରେ ଖାଲି ଏପଟ ସେପଟ କରିଦେଲେ ହେଇଯିବ।
ହଁ, ମୁଁ ଗରମ
ଫ୍ରିଜରେ ଥୁଆ ହେଇଥିଲା ନା ସବୁ। ଅଇନା ସିଏ ବଫେଇବେ ଯୋଉ ଏତେ ଥୋଇକି।
ହଁ, ମୁଁ ଗରମ କରିଦିଏ।
ଟିକେ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏ ପିଠା ଲାଗିନି, ଓଲଟେଇବା ଟିକେ କଷ୍ଟ ହେଉଛି, ଯେହେତୁ ପୁରା ଫ୍ରିଜ୍ ଥିଲା, ପୁରା ଥଣ୍ଡା ଅଛି ନା, ସେଥିପାଇଁ। ତ ମା ଆଉ ଭାଇ ଆସିଛନ୍ତି। ଭାଇ ପଳେଇଲେ ସାଙ୍ଗେ ସାଙ୍ଗେ, ଅଳ୍ପ ସମୟରେ ପଳେଇଲେ, କାମ ଅଛି। ତ ମା ଅଛନ୍ତି। ଡୁଗୁ ପୁରା ପାଖ ଛାଡ଼ୁନି, ଜେଜେମା କାଖି, ଜେଜେମା କାଖି, ଜେଜେମା ବୁଲେଇ, ଜେଜେମା ସାଙ୍ଗେ ଦୌଡ଼ି, ପୁରା ବ୍ୟସ୍ତ ସେ। ତ ମୁଁ ତାର ଓଟ୍ସ ବନେଇ ଦେଇଛି, ସେ ଓଟ୍ସ ଖାଇବ। ଆଉ ଏମିତି ଚାଲିଛି ଆଉ କାମ। ଆଉ ଝିଅକୁ ଦେଖିକି ମା ପୁରା କହୁଛନ୍ତି, ଝିଅ ପୁରା ଝଡ଼ି ଯାଇଛି। ମୁଁ କହିଲି, ହଁ, ପୁରା ଯାଇଛି। 3 ଦିନ କହିଲେ ପୁରା ଅଧା ଝଡ଼ି ଯାଇଛି। ମୁଁ କହିଲି, ହଁ, 17 ଥର ବାନ୍ତି ହେଇଛି, ଆଉ ଝଡ଼ିବନି? 2 ଦିନରେ 17 ଥର ବାନ୍ତି ଛୁଆ କରିଛି, ଆଉ ତା ଅବସ୍ଥା ପୁରା ଯାଇଛି। ଆଉ ମୋ ତଣ୍ଟି ବା ଖଡ଼ ଖଡ଼ ହେଇଗଲାଣି। ହଉ ଲୋ ବାପ।
କିଏ କହୁଥିଲ? ଆଉ ଥରେ ଡାକିଲୁ, ଜେଜେମା।
ତାକୁ ଲାଜ ଲାଗିଲା। କୁଆଡ଼େ ଯିବେ ପଚାରିଲୁ, କୁଆଡ଼େ ଯିବେ ପଚାରିଲୁ। ଆମେ ଓଟ୍ସ ଖାଇବା। ଆଚ୍ଛା, ଆମର ଓଟ୍ସ ଖାଇବା। ଆଚ୍ଛା।
କଣ ହଉଥିଲ?
ବାବା, ଏଠି ପଳେଇ ଖାଇଦେବା ସାଙ୍ଗେ ସାଙ୍ଗେ। ତା ଜେଜେମା ଖୋଇଦେବେ, ପଛରେ ଖୋଇଦେବେ। ଲାଷ୍ଟ ଆଡ଼କୁ ଜେଜେମା ଖୋଇଦେବେ, ହେଲା? ମୁଁ ଫାଷ୍ଟ ଖୋଇଦେଉଛି, ଲାଷ୍ଟ ଆଡ଼କୁ ଜେଜେମା ଖୋଇଦେବେ।
ହଉ ଲୋ।
ସେଇଠି ବସିକି ଖାଇବ। ସେ ବା ସୁନା ପିଲାଟା।
ମୋ ସୁନା ଝିଅଟା ଲୋ।
ହଁ, ପଳେଇଆ।
ଯା।
ଏଠିକା ପଡ଼ିବୁ।
ଉଠିଯା, ପଡ଼ିଯିବୁ।
ଗ୍ରୀନ୍ ମଟର ଅଛି, ଗାଜର ଅଛି, ସବୁ ଅଛି। ହଁ, ସବୁ ଅଛି। ମୁଁ ତ ବିପ୍ସଟା ନେଇକି ଆସିର। ଚାହା ଫୁଟିଗଲା, ଏବେ ଆମେ ଚାୟ ପାନ କରିବୁ। କେତେ ମୁଁ ଫୁଟଉଛି ଏ ଚାହାକୁ। ଇଷ୍ଟ ହେଉଛି ମୋର ଚାୟ। ସରିଗଲା ତାର।
ଗଲା ଫୋନ ତ ଭଲ ଡାକୁଛୁ, ଆଇଲାନି ପଛକୁ ଆସିନେ ପିଇସା ପିଇସା।
ତାଙ୍କ ପାଖକୁ ଯିବ, ବାହାରକୁ ପଳେଇଲେ ଯିବ ବୁଲିବାକୁ। ଆଉ ବସ ସିନା, ବସ। ଡାକିଲୁ ତାର ଚକୋଲେଟ୍ ଦେ, ଦେ ଚକୋଲେଟ୍ ଦେ, ଦେ ଦେ ଦେ। ଚକୋଲେଟ୍ ଦେବନି, କଥା ହବ ବସିକି। ଦେ ଦେ। ଏରୋପ୍ଲେନ୍ ପଳେଇଲାଣି, ଏରୋପ୍ଲେନ୍ ଯାଇସାରିଲାଣି। Bye bye.
ଆମର ପ୍ରତିବର୍ଷ ହୁଏ, ଏବେ 4-5 ବର୍ଷ କୋଭିଡ ଟୁ ବନ୍ଦ ହେଇଯାଇଛି ମାନେ।
ଯା, ଆଗରେ ଚାଲ, ଠିଆ କର, ଠିଆ କର। ହଁ, ଏ ବେଗଟା।
ଏଇଟା ତ?
ହଁ।
ହ୍ୟାଲୋ ଆଜ୍ଞା, ହ୍ୟାପି ଜର୍ଣ୍ଣି ସମସ୍ତଙ୍କୁ।
ଟାଟା। ସେ ଯାଇଛି ଟାଟା କରି ଖୁସିରେ। ଜେଜେମା ପଳେଇଲେ ପିକନିକ୍। ଜେଜେମା, ନାନୀ ସମସ୍ତେ ପିକନିକ୍ ପଳେଇଲେ। ଖୁସି, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେଲ, ଟାଟା। ଛାଡ଼ନି, ଚାପି ଦେଇଛି। ଏ ବସ୍, ସେମାନେ ବୁଲି ଯାଉଛନ୍ତି ବା, ପିକନିକ୍ ଯାଉଛନ୍ତି, ବୁଲିକି ଆସିବେ ହେଲା। ନାମ ଯାଉ। ତାକୁ ଲାଜ ଲାଗୁଛି। ଓଲେ ମୋ ଧନକୁ ସବୁବେଳେ ମୋ ମାମା ବୋକା ବନେଇ ଦଉଛି ଲୋ। ଚୁଙ୍ଗୁ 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 ଚୁଙ୍ଗୁ। ଜେଜେମା କୋଉଠି କୋଉଠି ବୁଲି ଯାଇଛନ୍ତି ତ। ମା ଆଉ ଝୁନାନୀ ଏମାନେ ଗଲେ ସମସ୍ତେ ତାରିଣୀଙ୍କ ପାଖକୁ, ଘଟଗାଁ ଗଲେ, କେଉଁଝର ଯାଇଛନ୍ତି ତ ସବୁଆଡ଼େ ବୁଲିବେ। ତ କେଉଁଝରରୁ ମାଆଙ୍କୁ କହିଛି ଝୁଣା ଆଣିବେ। କେଉଁଝରର ଝୁଣା ବହୁତ ବଢ଼ିଆ। ଆଉ କେଉଁଝରରେ ଯେଉଁ ନଡ଼ିଆ ଭୋଗ ହେଉଛି, ଏବେ ତ ନୂଆ ଭୋଗ ହେଉଛି, ଯେଉଁ ନଡ଼ିଆ କୋରା ତେଲ ଲାଷ୍ଟରେ ଥିବ, ସେଇ ସବୁ ପ୍ୟାକେଟ୍ ହେଇକି ଏବେ ଭୋଗ ହେଉଛି, ସେଇଥିରୁ କିଛି ଆଣିବେ। ଗଲେ ପିକନିକ୍, କାଲି ଆସିକି ପହଞ୍ଚିବେ ରାତିରେ ବୋଧେ ମା ଏଠିକି। ଆଉ ଓହୋ, କାଶ ମୋତେ ହେଉନି। ମୋମୋସ୍ ଆସିଥିଲା, କିନ୍ତୁ ମୋମୋସ୍ ଏପର୍ଯ୍ୟନ୍ତ ଖାଇ ମୁଁ ଖାଇନି କି ମା ବି ଖାଇଲେନି ନା। ଧନୁରିଟା, ଏଇଟା ମୋ ଧନୁରିଟା, ଏଇଟା ମୋ ଧନୁରିଟା। ଟିକେ ଟିକେ ଦେହ ଭଲ ଅଛି ବୋଲି ଟିକେ ମୋ ଧନ ଖେଳୁଛି ନା। ନା ଧନ, କେତେ ଥର ବାନ୍ତି ହେଇଛି ଲୋ? କେତେ ଥର? ହଉ, ତାକୁ ଲାଜ ଲାଗେ। ହଉ ଖେଳ। ହଉ, ମୁଁ ଯାଉଛି ତାର ରୁଟି କରି ପକେଇଦେବି, ତାପରେ ମୋମୋଜ ଗ୍ରହଣ କରିବି, ତାପରେ ଦେଖିତିସ୍ କ୍ୟା ହୋତିସ୍। ଆଉ ହଉ,